विनय, तू हिंदू है या मुसलमान?
क्या हुआ भैया?
बता, हिंदू है या मुसलमान? हिंदू।
नहीं, क्यों मार दिया उनको? मुझे भी मार दो। नहीं जीना मुझे, मार दो मुझे।
सुन, जाके मोदी से कह देना, घर घुस के मारेंगे सबको।
जम्मू कश्मीर में 2019 के पुलवामा अटैक के बाद सबसे बड़ा आतंकी हमला हुआ है। पहलगाम के बैसरन वैली में हुए इस हमले में आतंकियों ने 26 बेकसूर लोगों को मार डाला है।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
मैं कर्नल सोफिया कुरैशी। मैं विंग कमांडर व्योमिका सिंह।
क्या आप इस मिशन के लिए तैयार हो? Yes ma'am. क्या आप अपने के लिए आपका खून खौल रहा है? Yes ma'am. Army, Indian Army,
Pradeep Kumar Karna, Saraswati Shishu Vidya Mandir ଘୁଡ଼କାଟିକରା ଗୋଡ଼ଭଗାର ମୁଁ ସଭାପତି ଅଛେ। ଆଜି ଆମର ସପ୍ତଦଶ ବାର୍ଷିକ ଉତ୍ସବ ପାଳନ କରୁଛୁଁ। ଆମର ଶିଶୁ ମନ୍ଦିରକେ ଆଜି 17 ବର୍ଷ ପୁରଲା। ଇ ଉତ୍ସବରେ ମୁଖ୍ୟ ଅତିଥି ହିସାବେ ମାନ୍ୟବର ପୂର୍ବତନ ବିଧାୟକ ନାଉରୀ ନାୟକ ରେଙ୍ଗାଲି ଆଉ ମୁଖ୍ୟ ବକ୍ତା ହିସାବେ ଆମର ରାମଚନ୍ଦ୍ର ଡନସନା ଆସିଥିଲେ। ଆଉ ଏଥିରେ ଏଇ ଆମର ବାର୍ଷିକ ଉତ୍ସବରେ 28ଟା ଗ୍ରୁପ ତାଙ୍କର ଆମର ଭାଇ ଭଉଣୀମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ଆଉ ନାଉରୀ ନାୟକ ମହୋଦୟ କହିଲେ, ଯେନ୍ ଆମର MP ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ 10 ଲକ୍ଷ ଟଙ୍କା ଦେଇଥିଲେ, ସେଟା ରହିଯାଇଥିଲା। ସେଟା ଆଜି ସେ କ୍ଲିଅର କରିକିରି ଆଇଛନ୍, ଯେନ୍ଟାକି ଆମକୁ ଏଇ ମାସେ ଭିତରେ ସେ ଫଣ୍ଡ ପଲେଇ ଆସବା ଆମର କାର୍ଯ୍ୟାଳୟ ବନାବାର୍ ଲାଗି। ଆଉ ମାନ୍ୟବର MP Dharmendra Pradhan ତାଙ୍କର ଅଫିସରୁ ଫୋନ୍ ଆସିଥିଲା ଯେ ଆଉ କାଣା ଦରକାର। ଆମେ ଗୋଟେ ଶାରଦା ମଣ୍ଡପ, ଯେନ୍ଟାକି ବୌଦ୍ଧିକ ମଣ୍ଡପ ଅଛନ୍, ଆମର ପ୍ରାର୍ଥନା ହେସି, ସେଟା ଦେବାର୍କେ ଆମେ ଦେଇଛୁ। ନା ହେଲେ ସେଟା ଯଦି ନା ହେଇପାରା ବୋଲେ 15ଟା କ୍ଲାସରୁମ୍ ଦେବାର୍ ଲାଗି ଆମେ ଆମର ଦରଖାସ୍ତ ଦେଇଛୁ ଆଜ୍ଞାକୁ। ସେଥିର୍ଲାଗି ଆମର ମାନ୍ୟବର MP Dharmendra Pradhan ଆଜ୍ଞା ଆଉ ପୂର୍ବତନ ବିଧାୟକ ରେଙ୍ଗାଲି ମାନ୍ୟବର ନାଉରୀ ନାୟକ ଆଜ୍ଞାକୁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୁଡ଼କାଟିକରା ଗୋଡ଼ଭଗା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବିଶ୍ୱାଳ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୁଡ଼କାଟିକରା। ଆମେ ସପ୍ତଦଶତମ ବାର୍ଷିକ ଉତ୍ସବ ପାଳନ ଆଜି କରୁଛୁ। ଏହି ଅବସରରେ ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ଅଛି। ସେମାନେ ତାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପ୍ରତିଭା ପ୍ରଦର୍ଶନ ମାଧ୍ୟମରେ କରିପାରୁଛନ୍ତି। ବିଭିନ୍ନ ପ୍ରକାରର ନୃତ୍ୟ, ଲାଇଭ୍ ଡ୍ୟାନ୍ସ, ସମ୍ବଲପୁରୀ, ନରସିଂହା, ମା ଖୋଜେ ମମତା, ସଂସ୍କୃତି ସମ୍ପନ୍ନ ଆଉ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ନେଇରି, ବିଚାରକୁ ନେଇରି ପିଲାମାନଙ୍କ ଅନ୍ତର୍ନିହିତ ଯେଉଁ ଗୁଣାବଳୀ ଅଛି, ଇଏ ପ୍ରକାଶ କରିବାର ଇଏ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ।
ମାନ୍ୟବର ଶିକ୍ଷାମନ୍ତ୍ରୀ ତଥା ଆମର ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ପୁଅ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେ ବିଭିନ୍ନ ଶିଶୁ ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ଶିକ୍ଷା ପଦ୍ଧତିକୁ ବେଶ ସୁଚାରୁ ରୂପରେ ସଞ୍ଚାଳନ କରୁଛନ୍ତି, ଯେଉଁଥିରେ କି ଶିଶୁ ବିଦ୍ୟା ମନ୍ଦିର ପ୍ରତ୍ୟେକ ଢାଞ୍ଚା ପ୍ରତିଫଳିତ ହୋଇଛି।
ଏହି ଅବସରରେ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ, ଶୁଭକାମନା ଜଣାଉଛେ ଏବଂ ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବରେ ମୋର ଗଲେ ଗୋଟେ ବର୍ଷ ଭିତରେ ବିଦ୍ୟାଳୟର ଯେନ୍ ପ୍ରକାର ଛାତ୍ରଛାତ୍ରୀମାନଙ୍କର ଆଜି କିଛି ଛାତ୍ରୀ ଜାତୀୟ ସ୍ତର ପର୍ଯ୍ୟନ୍ତ ଖେଳବାର୍ ଲାଗି ଯାଇପାରିଛନ୍, ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅଭିନନ୍ଦନ ଜଣାମି। ଏବଂ ଯେନ୍ମାନେ ବି କ୍ରୀଡ଼ା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇପାରିଛନ୍, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏବଂ ସବୁଠୁ ବଡ଼ କଥା, ଯେନ୍ମାନେ ଖେଳକୁଦରେ ଅଂଶଗ୍ରହଣ ବି କରିଛନ୍, ପୁରସ୍କାର ନାଇଁ ପାଇକି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏବଂ ନିଶ୍ଚିତ ଭାବରେ ସେଥିରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଥିରେ ଅଞ୍ଚଳର ନାଗରିକମାନଙ୍କର, ଅଭିଭାବକ ଅଭିଭାବିକାମାନଙ୍କର, ସମସ୍ତଙ୍କର ଅବଦାନରେ ଆଜି ଏ ଶିଶୁ ବିଦ୍ୟା ମନ୍ଦିର ଏତେ ପର୍ଯ୍ୟନ୍ତ ଆସିପାରିଛେ ଏବଂ ଆଗକେ ଆହୁରି ଦୂରକେ ଯିବାର ଅଛି, ବହୁତ ବଡ଼ ଆକାର ହେବାର ଅଛି। ତ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ ହେଉଛି। ଆମ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ପ୍ରତ୍ୟେକ ଶିଶୁ ମନ୍ଦିରରେ ଗୋଟେ ଖାଲି ଶିକ୍ଷାଦାନ ସାଙ୍ଗେ ନୁହେଁ, ଶିକ୍ଷାଦାନ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଯେ ଏ ଜାଗାରେ ପ୍ରକୃତ ମଣିଷ ତିଆରି କାରଖାନା। ଖାଲି ଶିକ୍ଷା ନୁହେଁ, ଶିକ୍ଷା ସାଙ୍ଗେ ସାଙ୍ଗେ ଭଲ ମଣିଷଟିଏ ହେବାର୍ ଲାଗି ଯେନ୍ ପ୍ରକାର ଆବଶ୍ୟକତା ଅଛି, ଯେନ୍ ପ୍ରକାର ଶିକ୍ଷାଦାନର ଆବଶ୍ୟକତା ଅଛି, ସେଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଇପାରିଛି। ମୁଁ ଅଭିଭାବକମାନଙ୍କୁ କହିବି ଯେ ନିଜ ଛାତ୍ରଛାତ୍ରୀମାନଙ୍କୁ ଖାଲି ଡାକ୍ତର କି ଇଞ୍ଜିନିୟର ପାଇଁ ପ୍ରତିଯୋଗିତା ନାଇଁ କରିକିରି, ଯାହାର ପାଖରେ ଯେନ୍ ପ୍ରକାର ପ୍ରତିଭା ଅଛି, ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ପ୍ରତିଭା ଲୁଚି ରହିଛି। ତ ସେ ପ୍ରତିଭାକେ ଆମେ ବାହାର କରି ସେ ପ୍ରତିଭାରେ ତାକେ ଆମେ ଆଗକେ ବଢ଼ାବାର ଲାଗି ପ୍ରୟାସ କରବାର କଥା। ସେ କ୍ରୀଡ଼ା କ୍ଷେତ୍ରରେ ହଉ, କେନ୍ସି କଳାକାର କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ତାକେ ଆମେ ପ୍ରୋତ୍ସାହନ କରବାର ଆବଶ୍ୟକ ରହିଛି। ଯେ ଖାଲି ନାଇଁ ଯେ ଡକ୍ଟର, ଇଞ୍ଜିନିୟର ହେବାର ଅଛି, ଏଇ ପ୍ରକାର ପ୍ରତିଯୋଗିତା କରି ଅନ୍ୟ ପ୍ରତିଭାକେ ଦବେଇ ଦେବାର ଲାଗି ଆମେ ପ୍ରୟାସ ନାଇଁ କରୁ ନାଇଁ, ତାହେଲେ ନିଶ୍ଚିତ ଭାବରେ ନିଶ୍ଚୟ ଆଗକେ ଜଣେ ଛାତ୍ରଛାତ୍ରୀ ବଢ଼ିକରି ଭଲ ମଣିଷ ହେବା ସାଙ୍ଗେ ସାଙ୍ଗେ ସମାଜରେ କାମ କରିବ। ଆଜି ଓଡ଼ିଶାରେ ଯେନ୍ 2036 ଦେଶ ଆଉ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ଯେତେବେଳେ ପୂର୍ବା ବିକଶିତ ରାଜ୍ୟ ଗଠନ କରିବା ଲାଗି ପ୍ରୟାସ କରୁଛନ୍ତି। ଓଡ଼ିଶାକେ ଗୋଟେ ବିକଶିତ ରାଜ୍ୟ ଯେନ୍ ଗଠନ କରବାର ଯେନ୍ ଲକ୍ଷ୍ୟ ରହିଛେ, ସେ ଭିତରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛେ, ଯେନ୍ଥିଲାଗି କି ଭଲ ମଣିଷ ତିଆରି କରବାର, ଆମର ବ୍ୟକ୍ତି, ଭଲ ବ୍ୟକ୍ତି, ଉତ୍ତମ ବ୍ୟକ୍ତି ତିଆରି କରବାର ଲାଗି ଯେନ୍ ଚେଷ୍ଟା କରୁଛେ, ପ୍ରୟାସ କରୁଛେ, ସେଟା ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶା ଗଠନ ଲାଗି ଇଏ ଗୋଟେ ମାଧ୍ୟମ। ଠିକ୍ ସେମିତି ଯେତେବେଳେ 2047 ଦେଶକେ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରବାର ଲାଗି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍, ତ ସେତେବେଳେ ବିକଶିତ ରାଷ୍ଟ୍ର ସେତେବେଳେ ହେଇପାରବା ଯେତେବେଳେ ଆମର ଓଡ଼ିଶା ରାଜ୍ୟ ବିକଶିତ ରାଜ୍ୟ ହେବା। ଏବଂ ଓଡ଼ିଶା ରାଜ୍ୟ ବିକଶିତ ହେବା ଲାଗି ହେଲେ ସବୁ କ୍ଷେତ୍ରରେ ବିକାଶ ହେବା ଦରକାର। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପିଇବାର ପାଣି କ୍ଷେତ୍ରରେ ଏବଂ ସମସ୍ତେ ଆତ୍ମନିର୍ଭରଶୀଳ ହେବା କଥା। ଏବଂ ସମସ୍ତଙ୍କ ସବୁ ମାନେ ମା ମାନେ, ଲୋକମାନେ କେମିତି ଆତ୍ମନିର୍ଭର ହେଇକରି ନିଜର ଆର୍ଥିକ ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ନାଇପାରେ। ତ ନିଶ୍ଚିତ ଭାବରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ଯେନ୍ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ। ଆଉ ଇଏ ବିଦ୍ୟାଳୟର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ମୁଁ ମା ସମଲେଶ୍ୱରୀ ଠାରେ, ମା ଭାରତୀ ଠାରେ ପ୍ରାର୍ଥନା କରୁଛେ। ଆମର ଏମସିଏଲରୁ 10 ଲକ୍ଷ ଟଙ୍କା ଇନ ଅନୁଦାନ ବ୍ୟବସ୍ଥା କରାହେଇଛେ, ଯେନ୍ଥିଲାଗି କି ତାର ଟିକେ କାଗଜପତ୍ର ଅଭାବ ଥିଲା, ଅସୁବିଧା ହେଇଥିଲା, ଯେନ୍ଟାକି ଆଜି ସେଟାକେ ଡିଓଙ୍କ ସାଙ୍ଗେ କଥା ଲାଗି କ୍ଲିୟର ହେଲା। ଅତି ଶୀଘ୍ର ସେ କାମଟି ଆରମ୍ଭ ହେବା। ଦ୍ୱିତୀୟତଃ, ଆମେ ସମସ୍ତେ ଜାଣିଛୁ ଯେ ଆମର ଲାଗି ଗୋଟେ ଗର୍ବ ଆଉ ଗୌରବ ଯେ ଆମର ଏ ଅଞ୍ଚଳର ଯିଏ ଏମପି ଅଛନ୍, ସାଂସଦ ଅଛନ୍, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଦେଶର ଶିକ୍ଷା ମନ୍ତ୍ରୀ ବି ଅଛନ୍। ଆଉ ତାଙ୍କର ଅଧ୍ୟକ୍ଷତାରେ, ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶରେ 2020 ମସିହାରେ ଶିକ୍ଷାନୀତି ଲାଗୁ କରାଗଲା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ 20ରେ ଶିକ୍ଷାନୀତି ଆସିଲା ପରେ ବି 2024ରେ ପାଠ ପଢ଼ବାର ସୁଯୋଗ ପାଇଲେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେନ୍ ଛାତ୍ରଛାତ୍ରୀ ଯେନ୍ ଭାଷାରେ ନିଜର ମାନେ ପଢ଼ବାକେ ଚାହିଁବେ, ତାର ସେ ସୁଯୋଗ ଆଜି ମିଳିଲା। ମୋର ପୂର୍ବରୁ ଆମର ସମ୍ପାଦକ ମହୋଦୟ ଆମେ ଆସିଲା ବେଳେ କିଛି କଥା କହୁଥିଲେ, ଯେମିତି ଇଂଲିଶ ଗୋଟେ ଏମିତି ହେଇଯାଇଥିଲା ଯେ ଇଂଲିଶ ନାଇଁ କହିଲେ, ଇଂଲିଶ ଭଲ କରି ନାଇଁ ଜାଣିଲେ, ଇଂଲିଶ ନାଇଁ କରି ଜାଣିଲେ ଭଲ ଷ୍ଟୁଡେଣ୍ଟ ନୁହେଁ ବୋଲି ଯେନ୍ ଥିଲା କଥା ଥିଲା, ଆଜି ତା ନିଶ୍ଚିତ ଭାବରେ ଏମିତି ପରିବର୍ତ୍ତନ ଆସିବା ଯେ ନିଜର ଭାଷାରେ ଆଜି ଜଣେ ଡାକ୍ତରୀ ପରୀକ୍ଷା ଦେବାର ବି ବ୍ୟବସ୍ଥା ହେଇପାରିବ। ତ ନିଶ୍ଚିତ ଭାବରେ ଆମର ଯେନ୍ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଓଡ଼ିଆ ଅସ୍ମିତାକେ ଆମେ ଆହୁରି ଆଗକେ ବଢ଼ାବାର ଅଛି। ତ ନିଶ୍ଚିତ ଭାବରେ ଆମେ ଆଗକେ ଯିବାର ଅଛି। ତ ମୁଇଁ ବିଶେଷ ନାଇଁ, କାଲି ଆମର ମୁଖ୍ୟ ବକ୍ତା ଯିଏକି ତାଙ୍କୁ ଅଧିକ ସମୟରେ, ଅଧିକ ସମୟ ବି ଅଛି ତାଙ୍କର ମୋର ଶୁଣବାର ଲାଗି, ଆମେ ତାଙ୍କର ଅଧିକା ଆହୁରି କିଛି ଶୁଣି ପାରମା। ମୋର ଏଇଟା ହିଁ ସମସ୍ତଙ୍କୁ ଅନୁରୋଧ ହେ। ବାକି ଇ ବିଦ୍ୟାଳୟର ଆହୁରି ବିକାଶ ଲାଗି ଆମର ଯେନ୍ ସାଂସଦ ଗୋଟେ ପ୍ରୟାସ ରଖିଛନ୍ ଯେ ଆମର ଅଞ୍ଚଳର ସମସ୍ତ ଶିଶୁ ମନ୍ଦିରକେ, ବିଶେଷ କରି ମୁଇଁ କହିବି ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତର ସମସ୍ତ ଶିଶୁ ମନ୍ଦିରର ବିକାଶ ଲାଗି ସେ ତାଙ୍କର ଯୋଜନା ଅଟକଳ ତିଆରି କରୁଛନ୍ କି କାହାକେ କେନେ କାଣା ଦରକାର ଅଛି, ତାର ଲାଗି ବି ତାଙ୍କର ଅଫିସରୁ ପରାମର୍ଶ ନିଆ ସରିছে, ଆମେ ବି ଯୋଗାଯୋଗରେ ଅଛୁ। ତ ନିଶ୍ଚିତ ଭାବରେ ଇଏ ଯେନ୍ 5 ବର୍ଷ ଭିତରେ ଆମର ସମସ୍ତ ଶିଶୁ ମନ୍ଦିର ତାର ନିଶ୍ଚିତ ନବକଳେବର ଆହୁରି ବୃଦ୍ଧି ପାଇବା, ଏଇଟା ସ୍ୱାଭାବିକ କଥା। ତ ମୁଇଁ କହିବି କମ ସେ କମ ଯେ ଆଜି ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେନ୍ ପ୍ରୟାସ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ଆମର ଶିଶୁ ମନ୍ଦିରର ବିକାଶ ଲାଗି ସେ ଚିନ୍ତା କରୁଛନ୍। ଆଉ ବିଶେଷ ନାଇଁ କହେ, ମୋର ତରଫ ଦ୍ୱାରା ଯଥାସମ୍ଭବ ଯାହା ଇ ଅନୁଷ୍ଠାନ ସାଙ୍ଗେ ମୁଇଁ ଯୋଡ଼ି ହେଇକରି ଅଛେ, ଅନେକ ଥର ଇ ଜାଗାକେ ଆସିଛେ। ତେଣୁ ତାର କେମିତି ଉତ୍ତର କାମ ହେବା, ତାର ବିକାଶ ହେବା, ତାର ଲାଗି ସବୁବେଳେ ମୋର ପ୍ରୟାସ ବି ରହିଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି